ଆସନ୍ତା 20 ତାରିଖରେ ବାରବାଟୀରେ ହେବାକୁ ଥିବା ଭାରତ ଶ୍ରୀଲଙ୍କା ଟ୍ୱେଣ୍ଟି ଟ୍ୱେଣ୍ଟି ମ୍ୟାଚ୍ ପାଇଁ ଆଜି ରାଜ୍ୟ ସରକାର ପ୍ରସ୍ତୁତି ଉପରେ ସମୀକ୍ଷା କରିଛନ୍ତି। ବୈଠକ ପରେ କ୍ରୀଡ଼ାମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା କହିଛନ୍ତି ଯେ ବିସିସିଆଇ ଗାଇଡଲାଇନ୍ ଅନୁସାରେ ମ୍ୟାଚ୍ ପରିଚାଳନା ହେବ, ଆଉ ମ୍ୟାଚ୍ରେ ଓଡ଼ିଆ ସଂସ୍କୃତିର ଝଲକ ରହିବ। ସେହିପରି ଖେଳାଳିଙ୍କ ସୁରକ୍ଷା ଉପରେ ଗୁରୁତ୍ୱ ଦିଆଯିବ। ସେହିପରି ଷ୍ଟାଡିୟମ ଭିତରକୁ ପାଣି ପାଉଚ ଓ ବୋତଲ ମନା କରାଯାଇଥିବା ବେଳେ ଦର୍ଶକଙ୍କୁ ଗ୍ୟାଲେରୀରେ ପାଣି ଯୋଗାଇ ଦିଆଯିବ। ମ୍ୟାଚ୍କୁ ଭଲ ଭାବେ ପରିଚାଳନା କରିବା ପାଇଁ 5000 ସୁରକ୍ଷାକର୍ମୀ ମୁତୟନ ହେବେ। ଏହି ବୈଠକରେ କ୍ରୀଡ଼ା ସଚିବ, ପୁଲିସ ଡିଜି ଉପସ୍ଥିତ ଥିଲେ।
ଓଡ଼ିଶା ଗୋଟେ ସ୍ପୋର୍ଟସ ଡେଷ୍ଟିନେସନ ହେଇଗଲାଣି, ସ୍ପୋର୍ଟସ କ୍ୟାପିଟାଲ ହେଇଗଲାଣି ଭାରତବର୍ଷରେ ଏବଂ ଗୋଟେ ପରେ ଗୋଟେ ଇଣ୍ଟରନ୍ୟାସନାଲ ସ୍ପୋର୍ଟିଂ ଇଭେଣ୍ଟ ହେଉଛି। ଇଏ ଟି20ର ଗୋଟେ ନେକ୍ସଟ ମେଗା ଇଣ୍ଟରନ୍ୟାସନାଲ ଇଭେଣ୍ଟ। ତେଣୁ ତାକୁ ପରିଚାଳନା କରିବା ପାଇଁ ଏବଂ ଦର୍ଶକମାନଙ୍କର ସେଫ୍ଟି, ପ୍ଲେୟର୍ସମାନଙ୍କ ସେଫ୍ଟି, ଏଇସବୁ ଦୃଷ୍ଟିରୁ ଆଜି ଏ ବୈଠକ ଗଭର୍ଣ୍ଣମେଣ୍ଟ ସ୍ତରରେ ଡକା ହେଇଥିଲା।
ଯେହେତୁ ଏଇଟା ଇଣ୍ଟରନ୍ୟାସନାଲ ଲେଭେଲର ମ୍ୟାଚ୍ ହେଉଛି, ତେଣୁକରି ଗଭର୍ଣ୍ଣମେଣ୍ଟ ଖେଳାଳିମାନଙ୍କର ଆସିବା, ତାଙ୍କ ସୁରକ୍ଷା ଏବଂ ଦର୍ଶକମାନଙ୍କର ସବୁ ବିଷୟରେ କ'ଣ ଓସିଏ ତାଙ୍କର ବ୍ୟବସ୍ଥା କରିଛନ୍ତି, ଏସବୁ ବିଷୟରେ ଜାଣିବା ପାଇଁ ମିଟିଂଟା ଥିଲା।
ବୋର୍ଡ଼ ଯାହା ଯାହା କହିଥିଲା ଆମେ ତାକୁ ଅଲରେଡ଼ି କମ୍ପ୍ଲିଟ୍ କରିସାରିଲୁଣି। ଫିଲ୍ଡ ଠାରୁ ଆରମ୍ଭ କରି ପିଲାଙ୍କର ରହିବା, କେମିତି ଆସିବେ, କ'ଣ କରିବେ, ସେଗୁଡ଼ାକ ସବୁ ଆମେ ପାଖାପାଖି କରିସାରିଲୁଣି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁକି ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ। ଜ୍ୟୋତିପ୍ରକାଶ, ବାରବାଟୀରେ ଟ୍ୱେଣ୍ଟି ଟ୍ୱେଣ୍ଟି ମ୍ୟାଚ୍ ପାଇଁକି ଭାରତ ଶ୍ରୀଲଙ୍କା ମଧ୍ୟରେ ହେଉଥିବା ଟ୍ୱେଣ୍ଟି ଟ୍ୱେଣ୍ଟି ମ୍ୟାଚ୍ ପାଇଁକି ସମୀକ୍ଷା ହୋଇଛି ଆଜି। ଆଉ ସମୀକ୍ଷା ମଧ୍ୟରେ ବର୍ତ୍ତମାନ କ୍ରୀଡ଼ା ସଚିବ ମଧ୍ୟ ଥିଲେ ଏବଂ ଯାହା ସୂଚନା ରହିଛି ଓଡ଼ିଶାର ସଂସ୍କୃତିର ଝଲକ ମଧ୍ୟ ଦେଖିବାକୁ ମିଳିବ। ତା ସହିତ ବୋତଲ ଫିଙ୍ଗା ଘଟଣା ପରେ ବର୍ତ୍ତମାନ ବୋତଲ ନେବାକୁ ମଧ୍ୟ ମନା ରହିଛି। ଗ୍ୟାଲେରୀରେ ଯାହାକୁ ଦରକାର ପାଣି ତାଙ୍କୁ ଯୋଗାଇ ଦିଆଯିବ। କଣ ରହିଛି ବର୍ତ୍ତମାନ ଅଧିକ ଅପଡେଟ୍?
ହଁ ସୁଦେଷ୍ଣା, ଦେଖିବା ବାରବାଟୀ ଟି20 ପାଇଁ ଯୋଉ 20 ତାରିଖ ରହିଛି, ଏନେଇ ସରକାରୀ ସ୍ତରରେ ସମୀକ୍ଷା ବୈଠକ ହେଇଛି କ୍ରୀଡ଼ା ମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରାଙ୍କ ନେତୃତ୍ୱରେ। ବଡ ନିଷ୍ପତ୍ତି ଦୁଇ ତିନିଟା ନିଆଯାଇଛି, ଯାହା ବିସିସିଆଇର ଗାଇଡଲାଇନ ରହିଛି ସେଇ ଅନୁସାରେ ଖେଳାଯିବ ଏବଂ ବିଶେଷ କରି ଖେଳାଳି ଏବଂ ଦର୍ଶକଙ୍କ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଚଳିତ ବର୍ଷ 5000 ସିକ୍ୟୁରିଟି ଗାର୍ଡ ମଧ୍ୟ ସୁରକ୍ଷା କର୍ମୀ ରହିବେ, ମୁତୟନ ହେବେ। ତା ସହିତ ଯୋଉ ଗ୍ୟାଲେରୀକୁ ବୋତଲ ନେବାକୁ ମଧ୍ୟ ମନା କରାଯାଇଛି ଏବଂ ପାଣି ପାଉ ତା ସହିତ ଫ୍ରୁଟ୍ସ ଆଇଟମକୁ ନେବା ପାଇଁ ମନା କରାଯାଇଛି। ଏବଂ ପ୍ରଥମ ଥର ପାଇଁ ଦର୍ଶକ ଯେଉଁ ଗ୍ୟାଲେରୀରେ ଦେଖୁଛି, ଖେଳ ଦେଖିବେ, ସେମାନଙ୍କୁ ପ୍ରୋଭାଇଡ କରାଯିବ। ଓସିଏ ପକ୍ଷରୁ ସେମାନଙ୍କୁ ପାଣି ଦିଆଯିବ, ସଫିସିଏଣ୍ଟ ପାଣି ଦିଆଯିବ। ତା ସହିତ କିଭଳି ଖେଳ ପରିଚାଳନା ହେବ ସେ ନେଇ ମଧ୍ୟ ଆଲୋଚନା ହେଇଥିଲା ଏବଂ ଓଡ଼ିଶାର ଯେଉଁ ସଂସ୍କୃତି ରହିଛି, କଳା ସଂସ୍କୃତି, ଗୀତ, ସେ ତାହାକୁ ମଧ୍ୟ ପରିବେଷଣ କରିବା ପାଇଁ ମଧ୍ୟ ଆଲୋଚନା ଚାଲିଛି ଏବଂ କଳା ସଂସ୍କୃତିର ଝଲକ ଦେଖିବାକୁ ମିଳିବ। ଏବଂ ତା ସହିତ ଯୋଉ ବଡ କଥା ହେଉଛି ଯେ କିଭଳି ଗ୍ୟାଲେରୀକୁ ମାନେ ଏକ୍ସପାଣ୍ଡ କରିବେ ବୋଲି ମଧ୍ୟ ଆଲୋଚନା ଚାଲିଛି, କାରଣ ଦର୍ଶକଙ୍କ ସଂଖ୍ୟା ବଢିବାରେ ଲାଗିଛି ଯେତେବେଳେ, ତେଣୁ ଗ୍ୟାଲେରୀ ସଂଖ୍ୟା ମଧ୍ୟ ବଢିବା ବୋଲି ବଢିବ କି ନାହିଁ ମଧ୍ୟ ଆଲୋଚନା ଚାଲିଛି। କିନ୍ତୁ ବଡ କଥା ପ୍ରାଥମିକତା ଦିଆଯାଇଛି ସୁରକ୍ଷାକୁ ଏବଂ କିଭଳି ଭାବରେ ଖେଳାଳି ଯେତେବେଳେ ଏୟାରପୋର୍ଟ ଆସିବେ ତାଙ୍କୁ ହୋଟେଲକୁ ନିଆଯିବ, ତାପରେ ହୋଟେଲରୁ ତାଙ୍କୁ ସିଧାସଳଖ ନିଆଯିବ ନେଟ୍ ପ୍ରାକ୍ଟିସ ପାଇଁ ବାରବାଟୀ ଷ୍ଟାଡିୟମ। କିନ୍ତୁ ସୁରକ୍ଷା ଉପରେ ଗୁରୁତ୍ୱ ଦିଆଯାଇଛି। ଆହୁରି ମଧ୍ୟ ପ୍ରଥମ ସ୍ତର ସରକାରୀ ସ୍ତରରେ ଆଲୋଚନା ହେଇଥିଲା ଏବଂ ଆହୁରି କିଛି ମଧ୍ୟ ନିଷ୍ପତ୍ତି ନିଆଯିବ, କାରଣ ପୂର୍ବରୁ ଦେଖିବା ଯୋଉ ପାଣି ବୋତଲ ମାଡ଼ ହେଇଥିଲା ଏବଂ ଓଡ଼ିଶା ମଧ୍ୟ ବିଶ୍ୱ ସ୍ତରରେ ଗୋଟେ ନିନ୍ଦା ହେଇଥିଲା, କିନ୍ତୁ ତାହା କିଭଳି ଭାବେ ପୁନରାବୃତ୍ତି ନ ହବ ଏବଂ କିଭଳି ଭାବରେ ଶାନ୍ତି ଶୃଙ୍ଖଳାରେ ଖେଳ ପରିଚାଳନା ହବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏବଂ ଏପଟେ ସୁରକ୍ଷା ବ୍ୟବସ୍ଥା ମାନେ ବଡ ବଡ ଅଫିସର, ପୋଲିସ ଡିଜି ମଧ୍ୟ ରହିବେ, ପୋଲିସ କମିଶନର, ଡିସିପି ମଧ୍ୟ, କଟକ ଡିସିପି ମଧ୍ୟ ରହିବ ତତ୍ତ୍ୱାବଧାନ, ଏବଂ 5000 ସିକ୍ୟୁରିଟି ଗାର୍ଡ ରହିବେ। ସେମାନେ ମଧ୍ୟ ପୁରା ସିସିଟିଭି ଫୁଟେଜ ମଧ୍ୟ ରହିବ। ପୁରା କହିପାରିବା ବାରବାଟୀ ଗୋଟେ ସିସିଟିଭି ଫୁଟେଜ ବଳୟ ଭିତରେ ରହିବ, ସୁରକ୍ଷା କଡାକଡି କରାଯିବ। ଏବଂ ଆଉ ଗୋଟେ ବଡ କଥା, ଯିଏ ଯେତେବେଳେ ଖେଳ ସରିବ, ଯୋଉ ଖେଳାଳି ଆସିଛନ୍ତି ଏବଂ ବାହାରୁ ଯୋଉ ଡିଗ୍ନିଟାରୀ ଅତିଥି ମାନେ ଆସିବେ, ସେମାନଙ୍କୁ ମଧ୍ୟ କିଛି ଗିଫ୍ଟ ଦେବା ପାଇଁ ମଧ୍ୟ ତାଙ୍କୁ ସେମାନଙ୍କୁ କିଛି ପ୍ରେଜେଣ୍ଟେସନ ମଧ୍ୟ କରିବା ପାଇଁ ମଧ୍ୟ ସେଭଳି କିଛି ଓସିଏ ଆୟୋଜନ କରୁଛି।
ତେବେ ଜ୍ୟୋତିପ୍ରକାଶ, ବୈଠକରେ କ୍ରୀଡ଼ା ସଚିବ ଥିଲେ ଏବଂ ତାଙ୍କ ସହିତ ପୁଲିସ ଡିଜି ମଧ୍ୟ ଥିଲେ। ତେବେ ଓସିଏର କେଉଁ ଅଧିକାରୀ ମଧ୍ୟ ଥିଲେ ବୈଠକରେ ସାମିଲ? କଣ ରହିଛି ସୂଚନା?
ଆଉ ଓସିଏର ମଧ୍ୟ ଥିଲେ, ଯୋଉ ଉପସଭାପତି ଧୀରେନ ପଲେଇ ମଧ୍ୟ ଥିଲେ, ତା ସହିତ କ୍ରୀଡ଼ା ସଚିବ ଥିଲେ, ସ୍ପୋର୍ଟସ ଡାଇରେକ୍ଟର ମଧ୍ୟ ଭିନିଲ କ୍ରିଷ୍ଣା ଥିଲେ ଏବଂ ପୋଲିସ ଡିଜି ଥିଲେ, ପୋଲିସ କମିଶନର ଥିଲେ। ସବୁ ବିଷୟରେ ଆଲୋଚନା ହେଇଛି। ପାଖାପାଖି ଘଣ୍ଟାଏ ଧରି ସମୀକ୍ଷା ହେଇଥିଲା। ପ୍ରଥମ ସରକାରୀ ସ୍ତରୀୟ ବୈଠକ ଯାହା ଡେଭଲପମେଣ୍ଟ କମିଶନରଙ୍କ ଅଧ୍ୟକ୍ଷତା ବୈଠକ ହେଇଥିଲା। ପୁରା ପ୍ରସ୍ତୁତ, କାରଣ ଆଉ ପାଖାପାଖି 7 ଦିନ ରହିଲା, କିଭଳି ଭାବରେ।
ଖେଳକୁ ସୁପରିଚାଳନା କରାଯିବ ଏବଂ ଯୋଉ ଯୋଉ ବିସିସିଆଇର ଯୋଉ ଆସିବେ, ଯୋଉ କର୍ମକର୍ତ୍ତା ଆସିବେ, ଯୋଉ ଅଧିକାରୀ ଆସିବେ, ସେମାନେ ମଧ୍ୟ 18 ତାରିଖରୁ ଆସି ପହଞ୍ଚିବେ ଓଡ଼ିଶାରେ। ସେମାନଙ୍କୁ କିଭଳି ଭାବରେ କେଉଁଠି ରଖାଯିବ ଏବଂ ହୋଟେଲକୁ ନିଆଯିବ, ସେ ନେଇ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତି କହିପାରିବା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଲାଣି, ଖାଲି ବାକି ରହିଲା। ଏପଟେ ମଧ୍ୟ ଅନଲାଇନ ଟିକଟ ବିକ୍ରି ସରିଛି ଏବଂ ମଧ୍ୟ ଟିକଟ ମଧ୍ୟ ଏବେ ଚାଲିଛି, ଅଫଲାଇନ ଟିକଟ ମଧ୍ୟ ଚାଲିଛି। ନିଶ୍ଚିତ ଭାବରେ ଗୋଟେ ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ରହିଛି, ଆଗ୍ରହ ରହିଛି କିଭଳି ଭାବରେ ଟି20 ମ୍ୟାଚକୁ ଦେଖିବେ। ଏବଂ ବଡ କଥା, ଦର୍ଶକ ଟିକେ ମଧ୍ୟ ନିରାଶ ହେଇଛନ୍ତି ଯେ ବିରାଟ କୋହଲି ଆସୁନାହାନ୍ତି, କିନ୍ତୁ ବିରାଟ କୋହଲି ଜାଗା କହିପାରିବା ରୋହିତ ଶର୍ମା ହୁଅନ୍ତୁ କି ଶିଖର ଧାୱନ, MS Dhoni ଅଛନ୍ତି, ସମସ୍ତେ କହିପାରିବା ଗୋଟେ ଆଉ କିଛି ସମୟ ପରେ ହକି ପରେ କ୍ରିକେଟ ଫେଭର ମଧ୍ୟ ଓଡ଼ିଶାରେ ଆରମ୍ଭ ହେବ। କହିପାରିବା ଗୋଟେ ସ୍ପୋର୍ଟସ କ୍ୟାପିଟାଲ ଭାବେ ଭୁବନେଶ୍ୱର, କଟକକୁ ମଧ୍ୟ ଅଭିହିତ କରିଛନ୍ତି କ୍ରୀଡ଼ା ମନ୍ତ୍ରୀ। ନିଶ୍ଚିତ ଭାବରେ ଗୋଟେ ବଡ ଗୋଟେ କହିପାରିବା।
ତେବେ ଜ୍ୟୋତିପ୍ରକାଶ, ନିଶ୍ଚିତ ଭାବେ ବର୍ତ୍ତମାନ କ୍ରିକେଟ ପ୍ଲେୟରକୁ ଅପେକ୍ଷା କରି ରହିଛନ୍ତି ଦର୍ଶକମାନେ ଏବଂ ଟି20 ନେଇକି କ'ଣ ପ୍ରସ୍ତୁତି ରହିଛି ତା ନେଇକି ଅଧିକ ଆଲୋଚନା କରିଥିଲେ ଆମ ପ୍ରତିନିଧି। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ସମସ୍ତ ସୂଚନା ପାଇଁକି।